କିଛିଦିନ ତଳେ ମୋହନ ସରକାର ବିଧାୟକଙ୍କ ଦରମା ଏବଂ ଭତ୍ତା ବଢ଼ାଇଛନ୍ତି। ବିଧାୟକଙ୍କ ଦରମା ପୂର୍ବରୁ 1 ଲକ୍ଷ ଟଙ୍କା ଥିବାବେଳେ ସରକାର ଏହାକୁ 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ଏହି ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ନବୀନ ଏହାକୁ ଗରିବଙ୍କ କଲ୍ୟାଣ ଉପରେ ଉପଯୋଗ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିର ଅନ୍ୟ ବିଧାୟକମାନେ ନବୀନଙ୍କ ରାସ୍ତାରେ ଯିବେ ନା ନାହିଁ, ଅର୍ଥାତ୍ ସେମାନଙ୍କ ବର୍ଦ୍ଧିତ ଦରମା ନେବେ କି ନାହିଁ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ବଢ଼ିଛି। ଓଡ଼ିଶା ବିଧାନସଭାରେ ମଙ୍ଗଳବାର ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବା ପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରିଥିଲେ ସରକାର। ଫଳରେ ବର୍ତ୍ତମାନ ଏବଂ ପୂର୍ବତନ ବିଧାୟକଙ୍କର ଦରମା ଓ ପେନ୍ସନ ଉଭୟ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଚସ୍ପତିଙ୍କ ମାସିକ ଦରମା ପୂର୍ବରୁ 40,500 ଟଙ୍କା ଥିବାବେଳେ ଏବେ ତାହା 98,000 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ଯଥେଷ୍ଟ ବୃଦ୍ଧି କରାଯାଇଛି, ଯେପରିକି ବୈଠକ ଭତ୍ତା 800ରୁ 2000, କାର ଭତ୍ତା 17,000ରୁ 89,000 ଟଙ୍କା, ଆବାସ ଭତ୍ତା ଦୈନିକ 1000 ଟଙ୍କାରୁ 2000 ଟଙ୍କା ବୃଦ୍ଧି। ବିଧାୟକଙ୍କ ଅନେକ ଭତ୍ତାରେ ବଡ଼ ବୃଦ୍ଧି ହୋଇଛି। ଏଥିମଧ୍ୟରୁ କେତେକ ହେଲା ସଞ୍ଚୁଆରୀ ଭତ୍ତା 40,000 ଟଙ୍କାରୁ 96,000 ଟଙ୍କା, ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଭତ୍ତା 20,000ରୁ 75,000 ଟଙ୍କା, ମାସିକ ପରିବହନ ଭତ୍ତା 15,000 ଟଙ୍କାରୁ 50,000 ଟଙ୍କା, ବିଧାୟକଙ୍କ ମାସିକ ଭତ୍ତା 2000 ଟଙ୍କାରୁ 10,000 ଟଙ୍କା, ବିଦ୍ୟୁତ ଖର୍ଚ୍ଚ ଭତ୍ତା 5000 ଟଙ୍କାରୁ 20,000 ଟଙ୍କା, ଡାକ୍ତରୀ ଚିକିତ୍ସା ଭତ୍ତା 5000 ଟଙ୍କାରୁ 35,000 ଟଙ୍କା, ମୋଟର କାର ଅଗ୍ରିମ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଭାଜପା ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକମାନଙ୍କ ପାରିଶ୍ରମିକ ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ ସମୀକ୍ଷା ପାଇଁ ବିଧାୟକ ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଏକ ପରାମର୍ଶଦାତା କମିଟି ଗଠନ କରିଥିଲେ। ପୁରୁଣା ପେନ୍ସନ ରାଶି ମୁଦ୍ରାସ୍ଫୀତି ସହ ଖାପ ଖାଉନଥିବାରୁ ବିଭିନ୍ନ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। Bureau report, C news.